ଭାସ୍କର ଚନ୍ଦ୍ର ଦାସ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଶିକ୍ଷକ କୋର କମିଟିର ସଦସ୍ୟ। ଆଜି ଆମେ ସମସ୍ତ ଲେବୁଲ ଭିଏ ବର୍ଗର ଶିକ୍ଷକ ଏକାଠି ହେଇଛୁ। ତାର କାରଣ ହେଉଛି, ଦୀର୍ଘ ଦିନ ଧରି ଏ ଶିକ୍ଷା ବ୍ୟବସ୍ଥାରେ ଆମେ ପ୍ରାଥମିକ ଶିକ୍ଷକ, ଯେଉଁ ଲେବୁଲ ଭିଏ ବର୍ଗର 70,000 ଶିକ୍ଷକ ଅବହେଳିତ ଅବସ୍ଥାରେ ଅଛୁ। ଆମର ମୁଖ୍ୟ ଦାବି ଯେ ଅନ୍ୟ 22ଟି ରାଜ୍ୟ ଭଳି ଆମ ରାଜ୍ୟରେ ମଧ୍ୟ 42 ଗ୍ରେଡ୍ ପେ ଆମକୁ ପ୍ରଦାନ କରିବା ଆମର ହକ୍। ବିଗତ ସରକାରରେ ଆମେ ଅନେକ ପ୍ରତିବାଦ କଲେ ମଧ୍ୟ ସେ ସରକାର ଭ୍ରୂକ୍ଷେପ କଲେ ନାହିଁ। ଯେତେବେଳେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଆମର ଆଶା ଓ ଭରସା, ବିଶ୍ୱାସ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, କାରଣ ସେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀର ପରିଚୟ ଦେଇ ସାରିଲେଣି। ତେଣୁ ଆମେ ତ ସେମାନଙ୍କ ସାର୍ଙ୍କ ପାଖରେ ନିବେଦନ କରୁଛୁ ଯେ ଆମକୁ 42 ଗ୍ରେଡ୍ ପ୍ରଦାନ କରାଯାଉ। ଆମର ଅନ୍ୟ ରାଜ୍ୟ ଭଳି 42 ପାଇବା ହକ୍ ଏବଂ ଆମର ସମସ୍ତ ଲେବୁଲ ଭିଏ ବର୍ଗର ଶିକ୍ଷକମାନଙ୍କୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ 24ରେ 6 ବର୍ଷ କାଉଣ୍ଟ କରିବାକୁ ଆମେ ଅନୁରୋଧ କରୁଛୁ।
ଧନ୍ୟବାଦ।
ଆମର ଦୀର୍ଘ ଦିନ ଯେଉଁ ଦାବି ରହିଛି ଆମ ଗ୍ରେଡ୍ ପେରେ ପରିବର୍ତ୍ତନ। 2011 ମସିହା ଆମେ ପୋଷ୍ଟିଂ ପାଇଛୁ। ଆମର ଶିକ୍ଷା ଅଧିକାର ଅଧିନିୟମ ଅନୁସାରେ ଆମେ +2 ବେସିକ୍ରେ ପୋଷ୍ଟିଂ ହେଇଛୁ। ଆଉ +2 ମିନିମମ୍ ସ୍କେଲ୍ 2800 ଗ୍ରେଡ୍ ପେ ଥିଲା, ଯେଉଁଟାକି ଆମ ମୂଳ ଗ୍ରେଡ୍ ପେ ଆଜି ପର୍ଯ୍ୟନ୍ତ 2200 ରହିଛି। 2200 ପରିବର୍ତ୍ତନ ହେଉନାହିଁ। ଦୀର୍ଘ ଦିନ ହେଲା 2017 ମସିହାରେ ସରକାରଙ୍କ ପାଖରେ ଦାବି କରିଛୁ।
ସାଇଡ୍ ମୋର ଅଛି ନା ବାଇକ୍ଟା
ଆଜି ପର୍ଯ୍ୟନ୍ତ 8 ବର୍ଷ ହେଇଗଲା, ଏଇ ଦାବି ଗୋଟିଏ ଦାବି ଆମେ ଚଲେଇ ଆସୁ, ଆମ ଗ୍ରେଡ୍ ପେ ପରିବର୍ତ୍ତନ କରାଯାଉ। କିନ୍ତୁ କୌଣସି ପ୍ରକାର ସରକାର ଏହାକୁ ଗ୍ରହଣ କରୁନାହାନ୍ତି। ଗତ ସରକାର ଥିଲାବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସିଏ ଆମ ପାଖକୁ ଆସିଥିଲେ ଏବଂ ନିଜେ ପ୍ରତିଶ୍ରୁତି ଦେଇଥିଲେ ଆମର 42 ଗ୍ରେଡ୍ ପେକୁ ଯଥାଶୀଘ୍ର କରିବା ପାଇଁ। କିନ୍ତୁ ସରକାର ତାଙ୍କର ଦେଢ଼ ବର୍ଷ ପୁରିଗଲେ ମଧ୍ୟ କୌଣସି ଦାବି ଆମର ଏପର୍ଯ୍ୟନ୍ତ ପୂରଣ କରୁନାହାନ୍ତି। ଦୀର୍ଘ ଦିନ ହେଲା ଆମେ ଉପେକ୍ଷିତ ଅଛୁ, ପାଖାପାଖି 70,000ରୁ ଅଧିକ ଶିକ୍ଷକ। ବାରମ୍ବାର ଦାବି ନ ମାନିବା ସହିତ ଆମେ ଆଜି ଏଇ ରାଜରାସ୍ତାରେ ବସିବା ପାଇଁ ସ୍ଥିର କରୁଛୁ। ଆଉ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ରାଜରାସ୍ତାରେ ବସି ରହିବୁ। ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଧାରଣାସ୍ଥଳକୁ ଆସିବେ, ଆମର 42 ଗ୍ରେଡ୍ ପେ ବୋଲି ଘୋଷଣା କରିବେ, ଆମ 6 ବର୍ଷ ଇନକ୍ରିମେଣ୍ଟକୁ ଆମ ସହିତ ଯୋଗ କରିବେ, ତାପରେ ଆମେ ରାଜରାସ୍ତାରୁ ଉଠିବୁ, ଘରକୁ ଯିବୁ। ନହେଲେ ପିଲା ଛୁଆ ସ୍ତ୍ରୀ ସବୁ ସେମାନେ ଘରେ ଥାଆନ୍ତୁ, ଆମେ ଏଇଠି ରାଜରାସ୍ତାରେ ବସି ରହିବୁ।
ଚନ୍ଦ୍ର ଦାସ, ସୁକିନ୍ଦା ବ୍ଲକର ପ୍ରତିନିଧି।
କ'ଣ କହିବେ, ଆଜି ରାଜରାସ୍ତା ଓହ୍ଲେଇଛନ୍ତି, କୋଉ ଦାବି ନେଇ ମୁଖ୍ୟ ଦାବି?
ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଶିକ୍ଷାଗତ ଅଧିକାର ଅଛି। ସେ ଅଧିକାରରେ ଜଣେ ଶିକ୍ଷକ, ଯିଏ ରାଷ୍ଟ୍ରର ନିର୍ମାତା, ସିଏ ଆଜି ରାଜରାସ୍ତାକୁ ଓହ୍ଲାଉଛି। ସମଗ୍ର ଭାରତବର୍ଷରେ ଗୋଟିଏ ଶିକ୍ଷା ବ୍ୟବସ୍ଥା, NEP 2020, ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରାଯାଉଛି। କିନ୍ତୁ ସେହି ଶିକ୍ଷାନୀତିରେ ଜଣେ ଶିକ୍ଷକ 22ଟି ରାଜ୍ୟରେ ଗ୍ରେଡ୍ ପେ 2200 ପାଇଲା ବେଳେ, 4200 ପାଇଲା ବେଳେ ଆମେ 2200 ଟଙ୍କା ମାତ୍ର ପାଉଛୁ, ଯେଉଁଟା ଆମ ପ୍ରତି ନିଶ୍ଚିତ ଭାବରେ ଅନ୍ୟାୟ ହେଉଛି। ସେ ଅନ୍ୟାୟର ଗୋଟେ ପ୍ରତିବାଦ ସ୍ୱରୂପ ଆମେ ଏଠି ରାଜରାସ୍ତାକୁ ଓହ୍ଲେଇଛୁ। ସରକାର ଆମ କଥାକୁ ସହୃଦୟତା ସହିତ ଗ୍ରହଣ କରିବେ। ଡବଲ ଇଞ୍ଜିନ୍ ସରକାର ଚାଲିଛି, ନିଶ୍ଚୟ ଏ କଥାଟା ତାଙ୍କ ପାଖରେ ପହଞ୍ଚିବ ଏବଂ ଆମର କଥାକୁ ସେମାନେ ମାନି ନେବେ। ଯେହେତୁ ଏଟା ନ୍ୟାଯ୍ୟ ଦାବି ଅଛି ଯେ 22ଟି ରାଜ୍ୟରେ କାର୍ଯ୍ୟକାରୀ ହେଉଛି, ଆମକୁ କାହିଁକି ସେ ନ ଦେବେ?